ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ହଁ ଆଜ୍ଞା, ଆପଣମାନଙ୍କର ଯଦି ରାସନ କାର୍ଡ଼ଟା ହଜିଯାଇଛେ ଓ ଆପଣଙ୍କର ପାଖେ ଯଦି ଅରିଜିନାଲ୍ ରାସନ କାର୍ଡ଼ ନାଇଁନ, ତ ଆପଣମାନେ କେନ୍ତି କରି ଡାଉନଲୋଡ଼୍ କରିବେ, foododisha.in ତରଫରୁ କେନ୍ତି କରି ଆପଣ ଡାଉନଲୋଡ଼୍ କରିପାରିବେ, ସେଟା ମୁଇଁ ଆପଣମାନଙ୍କୁ ଆଜି ଲାଇଭ୍ ପ୍ରୁଫ୍ ଦେଖାମି। ତ ପ୍ଲିଜ୍ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରିଦଉନ୍। ତ ଆପଣମାନେ ଜାନିଛନ୍, ଆପଣମାନଙ୍କର ପାଖେ ଗୁଗୁଲ୍ କ୍ରୋମ୍ ଅଛେ ଓ ଆପଣ ସେନ୍କେ ଯିବେ ଆଉ ସେନୁ ଟାଇପ୍ କରିବେ। ମୁଇଁ ଯେନ୍ତା ଟାଇପ୍ କରିଦେଉଛେ, ଦେଖୁନ୍, foododisha.in, foododisha.in type କରୁନ୍ ସାର୍। ଦେଖୁନ୍, ଏନ୍ତା ୱେବ୍ ପେଜ୍ଟି ଓପନ୍ ହେବା, ଯେନୁକି ଆପଣଙ୍କୁ କାଣା ସର୍ଚ୍ଚ, ଦେଖୁନ୍, ସିଟିଜେନ୍ ସର୍ଭିସ୍ ବୋଲି ଅପସନ୍ଟେ ଅଛେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ସିଟିଜେନ୍ ସର୍ଭିସ୍ ଅପସନ୍ ଏଇଟା ଦେଖୁନ୍, ଇ ଅପସନ୍କେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ମୁଇଁ ଇ ଅପସନ୍ କ୍ଲିକ୍ କରିଦେଲା ପରେ ଇନୁ ଯୋଡ଼େ ଅପସନ୍ ବାହାରିବା, ଗୋଟେ ସିଟିଜେନ୍ ସର୍ଭିସ୍ ଆଉ ଗୋଟେ ଟ୍ରାନ୍ସପାରେନ୍ସି ପୋର୍ଟାଲ। ତ ଆପଣଙ୍କୁ ଇନୁ ସିଟିଜେନ୍ ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରିବାର ଅଛି। ଏଇଟା କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଆପଣ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁକି ଆପଣଙ୍କୁ ଛଅଟା ଅପସନ୍ ଶୋ କରବା। NFS ଯେନ୍ଟା ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ତରଫରୁ ଆପଣଙ୍କୁ ଛଅଟା ଅପସନ୍ ଶୋ କରବା, ଯେନ୍ଥିରେ କି ଆପଣ apply new card, delete member, addition member, transfer family, transfer member ଆଉ ଗୋଟେ ଡାଉନଲୋଡ଼ ରାସନ କାର୍ଡ଼। ତ ଆମକୁ ଏଇ ଭିଡ଼ିଓରେ ଜାଣିବାର ଅଛି ଯେ ଆପଣମାନେ କେନ୍ତେ କରି ରାସନ କାର୍ଡ଼କେ ଡାଉନଲୋଡ଼ କରିପାରିବେ। ତ ଦେଖୁନ୍, ଆପଣଙ୍କୁ ଇନୁ ସିମ୍ପଲି କାଣା କରବାର ଅଛି, ଯେନ୍ ଅପସନ୍ ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ କ୍ଲିକ୍ କରବାର ଅଛି। ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ କ୍ଲିକ୍ କରବାର ଅଛି। ତ ଆପଣ ଗୋଟେ ପେଜ୍କେ ରିଡାଇରେକ୍ଟ ହେବେ, ଯେନୁକି ଆପଣଙ୍କୁ click here to download ration card ଅପସନ୍ରେ click କରିଦେବାର ଅଛି। କ୍ଲିକ୍ କରିଦେଲେ ତ ଆପଣଙ୍କୁ ଦେଖୁନ୍, ବ୍ୟାକ୍ ଟିକେ କରିଦେଉଛେ, ଆପଣଙ୍କୁ କିଛି ତଥ୍ୟ ଦେଇନେଉଛେ। ତ ଆପଣଙ୍କୁ ଇନୁ କାଣା ଜରୁରୀ ଯେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ଥିବାର କଥା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, to add mobile number you have to contact block marketing inspector, BMI କେ ଆପଣଙ୍କୁ କଣ୍ଟାକ୍ଟ କରବାର ଅଛି ଯଦି ଆପଣଙ୍କର ମୋବାଇଲ ନମ୍ବରଟା ରେଜିଷ୍ଟର ନୁହଁ। ତ ଫାର୍ଷ୍ଟ ଆପଣଙ୍କୁ ମୋବାଇଲ ନମ୍ବରଟା ରେଜିଷ୍ଟର କରବାର ଅଛି। ତ ମୋବାଇଲ ନମ୍ବର ଯଦି ଆପଣ ଦେଇଛନ୍, ତ ମୋବାଇଲ ନମ୍ବର ଦେଇ ସାରିଲା ପରେ କାଣା ହେବା ଦେଖୁନ୍। ତାପରେ click here to download option ଆମେ କ୍ଲିକ୍ କରିଦେମା। ତାରପରେ ଆମେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା, ଯେନୁକି ଆପଣଙ୍କୁ ଇନୁ ନିଜର ମୋବାଇଲ ନମ୍ବରଟା ଭରବାର ଅଛି। ଯେନ୍ତାକି ମୁଁ ମୋର ମୋବାଇଲ ନମ୍ବରଟା ଭରି ଦେଉଛେ। ଦେଖୁନ୍, ମୁଇଁ ଇନୁ ମୋର ମୋବାଇଲ ନମ୍ବରଟା ଭରି ଦେଉଛେ। ମୋବାଇଲ ନମ୍ବରଟା ଭରି ଦେଇଛୁ, ଯେନ୍ଟାକି ଠିକ୍ ଭାବେ ଭରି ଦେଇଛୁ। ତାରପରେ ଆମେ ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ କ୍ଲିକ୍ କରିଦେମା। ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ ଆମେ କ୍ଲିକ୍ କରିଦେଲା ପରେ ସାଙ୍ଗେ ସାଙ୍ଗେ ଆମର ମୋବାଇଲକେ ଗୋଟେ OTPଟା ଆସିଯିବା। ତ ଦେଖୁନ୍, ମୋର ମୋବାଇଲ ନମ୍ବରକେ ଗୋଟେ OTPଟା ପଳେଇ ଆସିବା, ଯେନ୍ଟା ମୁଇଁ ଆପଣମାନଙ୍କୁ ଇହାଦେ ଦେଖେଇଦେମି। ଦେଖୁନ୍, 37281 ବୋଲି ମୋ OTP ନମ୍ବରଟା ଆସିଲା, ଯେନ୍ଟା ମୁଇଁ ଇନୁ ଭରିଦେବାର ଅଛି 37281, 37281। ତ ମୁଇଁ ଏଇଟା ଭରିଦେଲା ପରେ କାଣା କରମି? ସବମିଟ୍ ବଟନ୍କେ କ୍ଲିକ୍ କରିଦେମି। ସବମିଟ୍ ବଟନ୍କେ କ୍ଲିକ୍ କରିଦେଲା ଯେନ୍ ମୋର୍ ରାସନ କାର୍ଡ଼ଟା ଅଛି, ସେଟା ଡାଉନଲୋଡ଼ ହେଇଯିବା ସାଙ୍ଗେ ସାଙ୍ଗେ। ଦେଖୁନ୍, ରେସନ୍ କାର୍ଡ଼ PDF ଯେନ୍ଟା ମୁଇଁ ଆଗରୁ ଡାଉନଲୋଡ଼ କରିଛେ ବୋଲି ଇନୁ ଦେଖୁନ୍ ଏଗେନ୍ ବୋଲଛେ। ତ ମୁଇଁ ଇନୁ ଡାଉନଲୋଡ଼ ଅପସନ୍ କ୍ଲିକ୍ କରିଦେଉଛେ ଓ ମୁଇଁ ଆପଣଙ୍କୁ ଯେନ୍ ରାସନ କାର୍ଡ଼ଟା ଦେଖୁନ୍ ଡାଉନଲୋଡ଼ ହେଇଗଲା। ତ ମୁଇଁ ଏଇଟା ଓପନ୍ କରି କରି ଦେଖି ଦେଉଛେ। ତ ଓପନ୍ କଲେ ଆପଣଙ୍କୁ ଦେଖୁନ୍, ଆପଣ ଯେତେବେଳେ ଓପନ୍ କରିବେ ଡାଇରେକ୍ଟ ଓପନ୍ ନି ହୁଏ। ତ ଆପଣ କାଣା କରିବେ, ଆପଣ ଯେ ରଖିଥିବେ ଯେନ୍ଟା PDF reader, ଯେନ୍ଟା ଏଡୋବ୍ PDF reader, ଆପଣ ସେନ୍କେ ଯିବେ। ଦେଖୁନ୍, ମୁଇଁ ଇନୁ ଏଡୋବ୍ PDF ରିଡର୍କେ ଯାଉଛେ। ଏଡୋବ୍ PDF ରିଡର୍କେ ଗଲା ପରେ ଦେଖୁନ୍, ଇନୁ ଶୋ କରବା ମୋତେ ମୋର୍ ଫାଇଲ୍। ଦେଖୁନ୍, ମୁଇଁ ଡକୁମେଣ୍ଟସ୍ ଅପସନ୍ କ୍ଲିକ୍ କରିଦେଲା। ଡକୁମେଣ୍ଟ ଅପସନ୍ କ୍ଲିକ୍ କରିଦେଲା ପରେ ରାସନ କାର୍ଡ଼ ଅପସନ୍ କ୍ଲିକ୍ କରିଦେଉଛେ। ରାସନ କାର୍ଡ଼ ଅପସନ୍ କ୍ଲିକ୍ କରିଦେଲା ପରେ ଏଡୋବ୍ରେ ଓପନ୍ କରିଦେଉଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖୁନ୍ ପୁରା ରାସନ କାର୍ଡ଼ ଯେନ୍ଟା ଡାଉନଲୋଡ଼ ହେଇଛେ ସେଟା ଦେଖେଇ କରି ଦେଖଉଛେ। ଦେଖୁନ୍, ତ ଆମେ ଇନକେ ପଲେଇ ଯିମା। ଇନକେ ପଲେଇ ଗଲା ପରେ ଦେଖୁନ୍, ରାସନ କାର୍ଡ଼ଟା ପୁରା ଡାଉନଲୋଡ଼ ହେଇଛେ, ଯେନେ ଦେଖୁନ୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ସେ ରାସନ କାର୍ଡ଼। ତ ମୁଇଁ ଆଉ ଥରେ ଦେଖୁନ୍ ପୋର୍ଟ୍ରେଟ୍ ମୋଡ଼ କରି କରି ଦେଖେଇ ଦଉଛେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ରାସନ କାର୍ଡ଼, ଯେନ୍ଟାକି ଦେଖୁନ୍ ଟୋଟାଲ ବାହାରିଛେ ରାସନ କାର୍ଡ଼, ଯେନ୍ଟାକି ପୁରା ଦେଖୁନ୍ ପୁରା ଅରିଜିନାଲ ରାସନ କାର୍ଡ଼ଟା ଆପଣମାନେ ପାଇଯାଉଛନ୍। ଦେଖୁନ୍, ଇନୁ ଯଦି ଏଇଟା ସ୍କାନ୍ କରାଇଥିତା, ଇନୁ ଦେଖୁନ୍ ଯେନେ ଦସ୍ତଖତ ବି ମରା ହେଇଥିଲା, ହେଲେ ଇନୁ ଦସ୍ତଖତ ବି ମରା ନାହିଁ, ଯେହେତୁ ଏଇଟା ସ୍କାନ୍ ନାଇଁ କରା ହେଇ। ଅରିଜିନାଲ ରାସନ କାର୍ଡ଼ ଆପଣମାନେ ନିଜେ ବି ଡାଉନଲୋଡ଼ କରିପାରିବେ। ତ ଦେଖୁନ୍, ଏଇଟା ଟୋଟାଲ ଡିଟେଲ୍ସ ବି ବାହାରି ଯାଉଛି। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ତଥ୍ୟ, ନୂଆ କିଛି ସୂଚନା ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।